ଜମା ବି ବ୍ୟସ୍ତ ହନା। ଘରେ ସବୁ ଯାହା ବି ପରିସ୍ଥିତି ଚାଲିଛି, ସବୁ ଠିକ୍ ହେଇଯିବ। ଏସବୁ ପରିସ୍ଥିତି
ସେସବୁ ତୋ ପାଇଁ ହେଇଛି ମେଘା।
ତୁ ଏସବୁ କଣ କହୁଛୁ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି ମେଘା। ତୋରି ପାଇଁ, କେବଳ ତୋରି ପାଇଁ ବିବେକ ବାବୁ ଆମ ଘରେ ଆସିକି ରହିଥିଲେ। ତୋରି ପାଇଁ ବିବେକ ବାବୁ ବାପାଙ୍କ ଜୀବନ ନେଲେ। ଆଉ ଆଜି ତୋରି ପାଇଁ ତାରା ଦିଦିଙ୍କର ଏମିତି ଅବସ୍ଥା ହେଇଛି। ଖାଲି ସେତିକି ନୁହେଁ ମେଘା, ମୁଁ ଯେବେଠାରୁ ଏ ଘରକୁ ବୋହୂ ହେଇକି ଆସିଛି, ସେବେଠାରୁ ମତେ ତୋ ପାଇଁ ରୀତିମତ କିଛି ନା କିଛି କଥା ଶୁଣିବାକୁ ପଡୁଛି।